ଆଜି ଆମେ ତିଆରି କରିବା ଆଳୁ ବେସର ଭଜା। ତା ପାଇଁ ଆମର ଦରକାର ଆଳୁ, କଟା ଆଳୁ, ବେସର। ବେସରରେ ଆପଣଙ୍କୁ ଦରକାର ସୋରିଷ, ଜିରା, ରସୁଣ ଆଉ ଶୁଖା ଲଙ୍କା ଦୁଇଟି। ଆକୁ ପକେଇକି ଆପଣ ଗ୍ରାଇଣ୍ଡ କରିକି ରଖିଦେଇଥିବେ। କିଛି କଟା ପିଆଜ ଏବଂ ଆମର ରେଗୁଲାର ଯାହା ମସଲା ତାକୁ ଆମେ ରଖିଥିବା। ବର୍ତ୍ତମାନ ଆମେ ଆମ ପ୍ୟାନ୍ ରେଡ଼ି କରିଦେଇଛେ, ସେଇଥିରେ ତେଲ ଗରମ କରିବା। ଆମେ ତା ଦେହରେ ଗୋଟେ ଲଙ୍କା, ଶୁଖା ଲଙ୍କା ଭାଙ୍ଗିକି ପକେଇଲେ। ତାପରେ କିଛି ଜିରା ପକେଇବା। ଜିରା ଆପଣ ଗୋଟେ ଚୁଟକି ପକେଇବେ। ତାପରେ ଆମେ ଆ ଦେହରେ ପିଆଜ ପକେଇବା। ଆମର ଯେଉଁ କଟା ପିଆଜ ଥିବ ତାକୁ ଆମେ ଆ ଦେହରେ ପକେଇବା। ଆପଣମାନେ ଦେଖିପାରୁଥିବେ ଆମ ପିଆଜ ଏବେ ବ୍ରାଉନିଶ୍ କଲର୍ ହେଇଯାଇଛି। ଏବେ ଆମେ ଆ ଦେହରେ ଆମ କଟା ଆଳୁକୁ ପକେଇବା। ତାପରେ ଲୁଣ କିଛି ତା ଦେହରେ ସ୍ୱାଦ ଅନୁସାରେ ପକେଇବା। ଆପଣ ଯେତେବେଳେ ଆଳୁ ସିଝଉଛନ୍ତି ତା ଦେହରେ ସବୁବେଳେ ମନେ ରଖିଥିବେ ଲୁଣ ପକେଇବାକୁ, ତେଣିକି ସେ ଆଳୁ ଯେ ଶୀଘ୍ର ସିଝିଯିବ। ତାପରେ ହଳଦୀ ଗୁଣ୍ଡ ପକେଇ ଦେଇ ବର୍ତ୍ତମାନ ଏତିକି ଆମେ ପକେଇଦେବା ଆଉ ଆକୁ ଗୋଳେଇବା। ତାପରେ ଆମେ ଯେଉଁ ବେସର ବାଟିଥିବା ତାକୁ ଆ ଦେହରେ ଆଡ଼୍ କରିଦେବା। ଆପଣ ଦେଖୁଥିବେ ଆମ ବେସର ସବୁ ଆଡ଼୍ ହେଇଯାଇଛି। ଏବେ ଆମେ ଆକୁ କଭର୍ କରିଦେବା ଓ ସିଝିବାକୁ ଅଳ୍ପ ସମୟ ପାଇଁ ଛାଡ଼ି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ଭଜାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛି। ତ ଆପଣମାନେ ଖାଆନ୍ତୁ ଆଉ ଆପଣଙ୍କ ପରିବାର ଲୋକମାନଙ୍କୁ ଖୁଏଇକି ମୋତେ ଜଣାନ୍ତୁ କି କେମିତି ଲାଗିଲା।